ହାଏ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଦ ବ୍ଲଗର ଖୁସିକୁ। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଆସିବେ, ଭିଡ଼ିଓକୁ ପ୍ଲିଜ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ତ ମୁଁ ଏଠି ଚା ବସେଇଛି, ଏପଟେ କ୍ଷୀର ବସେଇଛି। ଆଉ ବର୍ତ୍ତମାନ ମୁଁ ଚା ପିଇକି ଝିଅକୁ କିଛି ସମୟ ପଢ଼େଇ ନେବି। ହଜବେଣ୍ଡ ଆସିନାହାନ୍ତି, ତ ଏଇନେ ପଢ଼େଇ ନେବି। ପଢ଼େଇ ସାରିଲା ପରେ ମାର୍କେଟ ଯିବୁ। ପରିବା ବି କିଛି ନାହିଁ, ତ ମାର୍କେଟ ଯିବୁ। ଏଠି ଆମର ଘର ପାଖରେ ହାଟ ବସେ ସୋମବାର ଆଉ ଶୁକ୍ରବାର, ତ ପରିବା ଶସ୍ତାରେ ମିଳିଯାଏ। ଆମେ ସେ ହାଟରୁ ହିଁ କିଣୁ। ତ ଆଜି ହାଟ ସୋମବାର, ତ ହାଟରୁ ପରିବା କିଣିବାକୁ ଯିବୁ। ଏଠି ଚା ବି ମୋର ହେଇ ଆସିଲାଣି, ତ ଚାକୁ ଛାଣି ନେଉଛି।
ସବୁ ଢାଳିଲ, ମୁଁ ପିଇବି ବୋଲି ମୋ ଝିଅ ପାଇଁ ଏବେ କଥା। Good job, ମାମା।
ଏଠି ଝିଅକୁ ମୁଁ ପଢ଼ଉଛି। ଆର ବର୍ଷ ଆଡ଼ମିସନ୍ କରିଥାନ୍ତୁ ସ୍କୁଲରେ, କିନ୍ତୁ କରୋନା ପାଇଁ ତ ବନ୍ଦ। ଏ ବର୍ଷ ବି ଏପର୍ଯ୍ୟନ୍ତ ସ୍କୁଲ ତ ଫିଟିନି, ଦେଖାଯାଉ କ'ଣ ହେଉଛି। ତ ଘରେ ତାକୁ ଟିକେ ମୁଁ ଦେଖିନିଏ। ତାକୁ ଏଠି ଘରେ ଟିକେ ଦେଖି ପଢ଼ି ଯାଉଛି। ହଜବେଣ୍ଡ ଏଠି ଆସିଲା ବେଳକୁ ପରିବା ଆଣିକି ଆସିଛନ୍ତି ହେରି। ତ ଏଠି ମୁଁ ପରିବା ଗୁଡ଼ାକ ସବୁ କାଢ଼ି ନେଉଛି। ଆଜି ହାଟରେ ସବୁ ଶସ୍ତା ବହୁତ ହେଇଯାଇଥିଲା। ପୂଜା ପାଇଁ ଟିକେ ରେଟ୍ ଥିଲା, କିନ୍ତୁ ଏବେ ବହୁତ ଶସ୍ତା, ସବୁ 20 ଭିତରେ ହିଁ ରେଟ୍ ଥିଲା। ତ ଏଠି ହଜବେଣ୍ଡ ଆଣିଛନ୍ତି ଗାଜର, ବିନ୍, ଫୁଲକୋବି, ଟମାଟର ଆଉ କଞ୍ଚା ଲଙ୍କା, ବାଇଗଣ ଆଉ ଏମିତି କିଛି ପରିବା ଆଣିଥିଲେ। ସବୁ ରେଟ୍ କମ୍ ଅଛି। କରୋନା ପାଇଁ ମୁଁ ପରିବା ଏବେ ସାଙ୍ଗେ ସାଙ୍ଗେ ଆସିଲା ମାନେ ମୁଁ ତାକୁ ଧୋଇ ନେଇକି ପରିଷ୍କାର ଗୋଟେ ଶୁଖିଲା କପଡ଼ାରେ ମୁଁ ଶୁଖେଇନି। ଶୁଖିଲା ପରେ ହିଁ ମୁଁ ତାକୁ ଫ୍ରିଜରେ ରଖେ। ଆଜି ସକାଳର କିଛି ତରକାରୀ ରାତି ପାଇଁ ନଥିଲା, ତ ମୁଁ ଏଠି ପରିବା ବି କିଛି ନଥିଲା, ତ ସେଥିପାଇଁ ସକାଳେ କ'ଣ ଏମିତି ଡାଲି ଆଳୁ ଭର୍ତ୍ତା କରି ଖାଇ ଦେଇଥିଲୁ। ତ ଆଜି ରାତିରେ ପରିବା ଆସିଛି, ତ ମୁଁ ସିମ୍ପଲ୍ ଗୋଟେ କଷା ତରକାରୀ କରିବି, ବିନା ଅଦା ରସୁଣ, ଖାଲି ପିଆଜ ଟମାଟୋ ଦେଇକି। ଏଠି ମୁଁ ପରିବା ନେଇଛି ଆଳୁ, ଗାଜର, ଭେଣ୍ଡି, ବିନ୍ ଆଉ ଟମାଟର ଏମିତି। ତ ମୁଁ ତାକୁ ଭଲସେ କାଟି ଧୋଇକି କାଟି ନେବି। ଏଠି ମୁଁ ସବୁ ପରିବା ଏଇଭଳି ଭାବରେ ଆଗ ଧୋଇ ନେବି। ପରିବାକୁ ଏଠି ମୁଁ ଭଲସେ ଧୋଇ ନେଇକି କାଟି ନେଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ମୁଁ କାଟି ନେଇଛି। ତ ଏଠି କଢ଼େଇ ବସେଇଛି, ତେଲ କିଛି ଦେଇଦେବା। ତାପରେ ସୋରିଷ ଆଉ ଜିରା, ଶୁଖିଲା ଲଙ୍କା ଫୁଟଣ ପାଇଁ ପକାଇବା। ପ୍ରଥମେ ମୁଁ କିଛି ବଡ଼ି ଭାଜି ନେବି। ଏ ତରକାରୀରେ ବଡ଼ି ପଡ଼ିଲେ ତା ସ୍ମେଲଟା ବଢ଼ିଆ ଲାଗେ, ତ ମୁଁ ବଡ଼ି କିଛି ଭାଜି ନେବି। ଏ ତରକାରୀଟା ରୁଟିରେ ହିଁ ଭଲ ଲାଗେ, ବହୁତ ଭଲ ଲାଗେ ରୁଟିରେ ତରକାରୀଟା। ବେଶୀ ମସଲା ନାହିଁ, କିନ୍ତୁ ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ପ୍ଲିଜ୍ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣେଇବେ। ଏଠି ମୁଁ ବଡ଼ିକୁ ଭାଜି ନେଉଛି ପ୍ରଥମେ, ତାପରେ ତରକାରୀ କରିବି। ବଡ଼ି ଆମର ଏଠି ଭାଜି ନେଇଛି, ତ ମୁଁ ବଡ଼ିକୁ କାଢ଼ି ନେଇକି ଆଉ ଟିକେ ତେଲ ଦେଇକି ସେଥିରେ ଶୁଖିଲା ଲଙ୍କା, ସୋରିଷ, ଜିରା ଫୁଟେଇ ନେବି। ତାପରେ ସେଥିରେ ମୁଁ ପିଆଜ କାଟିକି ରଖିଥିଲି, ତ ତାକୁ ପକାଇ ନେବି। ପିଆଜ କିଛି ସମୟ ଭାଜି ନେବି। ତାପରେ ଟିକେ ନରମ ହେଇଗଲା ପରେ ମୁଁ ସେଥିରେ ଟମାଟୋକୁ ପକାଇ ନେବି। ଏଇ ଟାଇମ୍ରେ ଲୁଣ ବି ମୁଁ ପକାଇ ନେବି। ଟମାଟୋ ବି ଏଠି ମୁଁ ପକାଇବାର 5 ମିନିଟ୍ ହେଇଯାଇଛି, ତ ଟମାଟୋ ଆମର ନରମ ହେଇଆସିଛି। ମୁଁ ଏଥିରେ ବର୍ତ୍ତମାନ ଆଗ ଭେଣ୍ଡି ପକାଇ ନେବି। ଭେଣ୍ଡିଟା ତରକାରୀ ଯେତେବେଳେ କରିବେ, ଆଗ ଟିକିଏ ଭାଜି ନେବାଟା ଭଲ। ତ ମୁଁ ଆଗ ଭେଣ୍ଡି କିଛି ସମୟ 2-3 ମିନିଟ୍ ଭାଜି ନେବି, ତାପରେ ସେଥିରେ ଅଲଗା ପରିବା ଯେଉଁ କାଟିକି ରଖିଥିଲି, ତାକୁ ମୁଁ ପକାଇ ନେବି। ଏଠି ସବୁ ପରିବାକୁ ବି ମୁଁ ପକାଇ ନେଇଛି। ତ ସେଥିରେ ହଳଦୀ ଆଉ ମସଲା ଗୁଣ୍ଡକୁ ବି ପକାଇ ନେଇଛି। ତାକୁ ଏମିତି ଭାଜିଲା ଟାଇପ୍ର ଆଗ ଏମିତି ଘୋଡ଼େଇ ଘୋଡ଼େଇ ବାରମ୍ବାର ଚେକ୍ କରୁଥିବା। ପରିବା ଟିକିଏ ନରମ ହେଇ ଆସିଲା ପରେ ସେଥିରେ ପାଣି ଟିକିଏ ଦେବା। ଏଠି ପରିବା ଆମର ଅଧା ସିଝି ଆସିଛି, ନରମ ହେଇ ଆସିଛି, ତ ମୁଁ ସେଥିରେ କିଛି ପାଣି ଦେଇଦେବି। ଏ ତରକାରୀଟା ରୁଟିରେ ବଢ଼ିଆ ଲାଗେ, ଆପଣ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଏଠି ପାଣି ଦେଇଦେବି, ତାପରେ ତାକୁ ସିଝିବା ପାଇଁ ଛାଡ଼ି ନେବା। 15 ମିନିଟ୍ ପରେ ଆମେ ଚେକ୍ କରିବା। ବଡ଼ି ବି ପକାଇ ନେବା। ଏଇ ଟାଇମ୍ରେ ମୁଁ ବଡ଼ି ବି ପକାଇ ନେବି। ବଡ଼ି ପକାଇ ନେଇକି ପୁରା ଅଳ୍ପ ପାଣି, ବେଶୀ ନାହିଁ, ନା ଭଜା ନା ତରକାରୀ, ଏମିତି ନର୍ମାଲ୍ ସିଏ ରହିବ। ତ ଏଠି ବଡ଼ି ବି ମୁଁ ପକାଇ ନେବି, ତାପରେ ତାକୁ ଘୋଡ଼େଇ ନେବା। ଏଠି ମୁଁ ପାଣି ଦେଇକି ଘୋଡ଼େଇ ଦେବାର 15 ମିନିଟ୍ ହେଇଆସିଛି। ଏଠି ମୁଁ ଚେକ୍ କରୁଛି, ପରିବା ଆମର ପୁରା ସିଝି ଯାଇଛି। ତାକୁ ଏମିତି ଟିକିଏ ପିଠା ଖଡ଼ିକାରେ ଏମିତି ପ୍ରେସ୍ କରିନେବା। ଏମିତି ଗୋଟା ଗୋଟା ରହିଲେ ଦେଖିବାକୁ ଆଖିକୁ ଭଲ ଲାଗେନି, ତ ଟିକିଏ ପିଠା ଖଡ଼ିକାରେ ଏମିତି କରିନେବା। ତରକାରୀ ଆମର ପୁରା ରେଡ଼ି। ପ୍ଲିଜ୍ ଏ ରେସିପିଟାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ। ତ ଏମିତି ଅଳ୍ପ ତେଲ ମସଲାରେ ପାଟିକୁ ବି ଭଲ ଲାଗିବ, ତ କାହିଁକି ନ ଖାଇବା? ପ୍ଲିଜ୍ ଟ୍ରାଏ କରିକି ମୋତେ କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବାଏ।